ପ୍ରତିକ୍ରିୟା କହିଲେ 3 ଦିନ ତଳେ ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା ନ କରି ପୋଲିସ ପ୍ଲାଟୁନ୍ 14 ପ୍ଲାଟୁନ୍ ପୋଲିସ ଧରିକି ଆସିକି ସେମାନେ ଡାଇରେକ୍ଟ ସର୍ଭେ ତାଙ୍କ ଜାଗା ଉପରେ ବୋର୍ କରିବେ ବୋଲି ଆସିଥିଲେ। ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କଲେ ଯେ ଯେହେତୁ ସେମାନେ ତାଙ୍କ ଭିଟାମାଟି ଚାଷ ଜମି ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି, ତାକୁ ତୀବ୍ର ବିରୋଧ କରିବା ପରେ ଆଲୋଚନା ମାଧ୍ୟମରେ ପ୍ରଶାସନ ସହିତ ସହମତି ଆସିଲେ ଯେ ସରକାରୀ ଜାଗାରେ ସେମାନେ 4-5ଟି ବୋର୍ କରିବେ ବୋଲି। କିନ୍ତୁ ତାର ବିଚ୍ୟୁତି ହେଲା ଯେ ସେମାନେ 5ଟି ଜାଗାରେ 30ଟା ବୋର୍ କରିଥିଲେ କରିବାକୁ ବସିଲେ। ସେମାନେ ପୁରା ତୀବ୍ର ବିରୋଧ କଲେ ଏବଂ ଏହାକୁ ସେ ଆଗାମୀ ଦିନରେ ମଧ୍ୟ ଗ୍ରାମବାସୀ ତରଫରୁ ତୀବ୍ର ବିରୋଧ ଜାରି ରହିଛି, ରହିବ। ପ୍ରଶାସନ ସେ ଯିଏ ସିଙ୍ଗରେଣୀ କମ୍ପାନୀ ଯିଏ କାମ ଏଠି କରିବ ସେ ବର୍ତ୍ତମାନ ତକ ଧରାଛୁଆଁ ଦେଉନାହିଁ ଗ୍ରାମବାସୀଙ୍କ ମାନେ ତାଙ୍କର କ'ଣ ମାନେ ଦାବି ଆପତ୍ତି ଉପରେ କୌଣସି ସେ ଧ୍ୟାନ ଦେଉନାହିଁ। ପ୍ରଶାସନ ଆସୁଛି, ପ୍ରଶାସନ ତ ଏମାନେ ଆଜି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଇଏ କାଲି ରହିବେ, ତେଣୁକରି ୟାଙ୍କ ଉପରେ ମାନେ ବର୍ତ୍ତମାନ ଗ୍ରାମବାସୀ ମାନଙ୍କର ମଧ୍ୟ ବିଶ୍ୱାସ ଜନ୍ମି ପାରୁନାହିଁ ଯେ ଏମାନେ କେତେ ଦୂର ଏମାନେ କରେଇ ପାରିବେ ବୋଲି। ତେଣୁକରି ଏହାକୁ ତୀବ୍ର ବିରୋଧ କରାହେଇଛି, ଆଗାମୀ ଦିନରେ ମଧ୍ୟ ତୀବ୍ର ବିରୋଧ କରାଯିବ। ୱିଦାଉଟ୍ ନଲେଜରେ ମାନେ ଗ୍ରାମବାସୀଙ୍କର ଯେମିତି ତାଙ୍କ ଜାଗା ସରକାରୀ ଜାଗା ମଧ୍ୟ ତାଙ୍କର, ପ୍ରଶାସନ କହୁଛି ସରକାରୀ ଜାଗା ଉପରେ ଆମେ କରିବୁ ବୋଲି, ଯେ ସରକାରୀ ଜାଗା ମଧ୍ୟ ସେ ଗ୍ରାମବାସୀମାନଙ୍କର, ସେ ସେଇଥିରେ ହିଁ ତାଙ୍କର ଚଳୁଥିଲେ। ତେଣୁକରି ସରକାରୀ ଖାଲି ଚାହିଁଦେଲେ କରିଦେବ ସେଇଟା ନାହିଁ, ଗ୍ରାମବାସୀଙ୍କର ଅନୁମତି ନେବା ଦରକାର। ତେଣୁକରି ଏହାକୁ ଆମେ ଗ୍ରାମବାସୀ ତରଫରୁ ତୀବ୍ର ବିରୋଧ କରୁଛୁ ଯେ ଆଗାମୀ ଦିନରେ ସୁସ୍ଥ ବାତାବରଣ ସେ ଆଣନ୍ତୁ, ସୁସ୍ଥ ବାତାବରଣ ନହେଲେ ସେ କିଛି ହେଇପାରିବ ନାହିଁ।